ଆମେ ଇନଫର୍ମେସନ୍ ସେଟା ଯେଉଁ ଆପଣଙ୍କର ସାଇବର କ୍ରାଇମ୍ କି ଆଣ୍ଟି ହାଇଜାକିଂ କି ଯେଉଁ ବି ଧାରା ଲାଗେ ରୁଲ୍ ହିସାବରେ, ଲ ହିସାବରେ, ତ ସେଇଟା ସେମାନଙ୍କର କାମ, ସେମାନେ କରିବେ। ଆମେ ତାଙ୍କୁ ରାଇଟଲି ଇନଫର୍ମ କରିଛୁ। ଆମର ଦେଖନ୍ତୁ ଆଜ୍ଞା, ଏୟାରପୋର୍ଟ ସବୁବେଳେ ସୁରକ୍ଷା ତାର ଯେଉଁ ମେଜର ଅଛି, ସେ ମେଜରକୁ ଆମେ ଫୁଲଫିଲ୍ କରୁ ଆଉ ରିଲିଜିୟସଲି କରୁ, କାରଣ ତା ଦେହରେ ଆଉ ଡେଭିଏସନ୍ କିଛି ନାହିଁ କି ଆମେ ଲାଇଟଲି କିଛି ନେଉନୁ। ପ୍ଲସ୍ ଆଜି ଆମେ ରିଜ୍ୟୁମ୍ କଲୁ ଅପରେସନ୍, ଯେମିତି ଆମର ସେଡ୍ୟୁଲ୍ ଆମେ ଯେମିତି ରଖିଥିଲୁ 9ଟା ବେଳେ କରିବା ପାଇଁ, ଗୋଟେ ଘଣ୍ଟା ପୂର୍ବରୁ ଆମେ ରିଜ୍ୟୁମ୍ କଲୁ। ପ୍ଲସ୍ ଟର୍ମିନାଲ ବିଲ୍ଡିଂ ବି ଓପନ୍ କଲୁ around 6:30, so that ପ୍ୟାସେଞ୍ଜରଙ୍କୁ ବି ଯେମିତି ଇନକନଭିନିଏନ୍ସ ନ ହେବ। ଆମର ଫ୍ଲାଇଟ୍ ଏବେ ନର୍ମାଲ ହେଇଗଲାଣି, ଅପରେସନ୍ସ ନର୍ମାଲ ଅପରେସନ୍ସ ଭଳିଆ ଚାଲିଛି। ପ୍ଲସ୍ ଯେମିତି ହୋକ୍ସ କଲ୍ ଯେଉଁ ଥିଲା, ଆପଣ ସେଇ ହିସାବରେ କହୁଛନ୍ତି, ହୋକ୍ସ କଲ୍ ତ ଆମେ ପରେ ଡିସାଇଡ୍ କଲୁ। କିନ୍ତୁ ଯେଉଁ ବି କଲ୍ ଆସିଲେ, ଯେ ବି ସିକ୍ୟୁରିଟି ରିଲେଟେଡ୍ କି ସେଥିରେ ଯଦି ଥିବ କି ଆମକୁ ଲାଗେ କି ଏଥିରେ ସିକ୍ୟୁରିଟି କି ଆଫେକ୍ଟ କରିବ ଆମ ପାଇଁ, ପ୍ୟାସେଞ୍ଜର ସେଫ୍ଟି ସିକ୍ୟୁରିଟି ଆଉ ଏୟାରକ୍ରାଫ୍ଟର ସେଫ୍ଟି ଆଣ୍ଡ ସିକ୍ୟୁରିଟି, ଇଏ ହେଉଛି ଫୋରମୋଷ୍ଟ। ତ ସେଥିପାଇଁ ଆମେ କେଉଁ ଜିନିଷକୁ ଏତେ ଲାଇଟଲି ନେଉନୁ। ତ ଆମର ପ୍ରୋସିଜିଅର ଅଛି, ସେଇ ପ୍ରୋସିଜିଅର ହିସାବରେ ଆମେ ତାକୁ କ୍ୟାଟେଗୋରାଇଜ କରୁ, ସ୍ପେସିଫିକ୍ କି ନନ୍ ସ୍ପେସିଫିକ୍, ହୋକ୍ସ କି ରିଏଲ୍। ଏଟା କଲା ପରେ ଆମର ଯେଉଁ ପ୍ରୋସିଜିଅର ହିସାବରେ ପୁଣି ଆମେ ସେଟାକୁ ଡିଲ୍ କରୁ। ଏଇଟା ହେଉଛି ଲ ଏନଫୋର୍ସମେଣ୍ଟ ଏଜେନ୍ସିର କାମ। ଆମେ ଇନଫର୍ମେସନ୍ ସେଟା ଯେଉଁ ଆପଣଙ୍କର ସାଇବର କ୍ରାଇମ୍ କି ଆଣ୍ଟି ହାଇଜାକିଂ କି ଯେଉଁ ବି ଧାରା ଲାଗେ ଭାରତୀୟ ଯେଉଁ ରୁଲ୍ ହିସାବରେ, ଲ ହିସାବରେ, ତ ସେଇଟା ସେମାନଙ୍କର କାମ, ସେମାନେ କରିବେ। ଆମେ ତାଙ୍କୁ ରାଇଟଲି ଇନଫର୍ମ କରିଛୁ। ଆମେ ଦେ ଆର୍ ଅଲସୋ, ସେମାନେ ବି ଆମର ଯେଉଁ ବିଟିଏସି କମିଟିରେ ମେମ୍ବର, ସେମାନେ ବି ଆସନ୍ତି, ତାଙ୍କର ଇନପୁଟ୍ ଦିଅନ୍ତି। ପ୍ଲସ୍ ଇନଫର୍ମେସନ୍ସ ବି ଯେମିତି ଏଫଆଇଆର୍ କେମିତି କରାହେବ, କ'ଣ ହେବ, ସେଟା କରାହେବ। ଆଣ୍ଡ ତାଙ୍କ କାମ ସେ କରୁଛନ୍ତି। ସେଇଟା ପାଇଁ ସେଇଟା ମୋ ପାଇଁ ଠିକ୍ ହେବନି ଆମେ ସେ ବିଷୟରେ କମେଣ୍ଟସ୍ କରିବା। କିନ୍ତୁ ଆମେ ସବୁ ଟ୍ରେଣ୍ଡ ଆଉ ରେଜିଲିଏଣ୍ଟ, ଆମେ ପ୍ରଫେସନାଲ। ଏଇ ଜିନିଷ ଡିଲ୍ କରିବା ପାଇଁ ଆମକୁ ଟ୍ରେନିଂ ଦିଆହେଇଛି ଆଣ୍ଡ ଆମେ ରିଫ୍ରେସର ବି କରୁଛୁ ରୁଟିନଲି, ଆମେ ମକ୍ ଡ୍ରିଲ୍ ବି କରୁଛୁ। ସେଥିପାଇଁ ଆମେ ତୟାର ଅଛୁ।
କେସ୍ ଅଛି।
ଆପଣମାନଙ୍କୁ
ବିଟିଏସ୍ସି ରେ ସାର୍ କିଏ କିଏ ଥିଲେ ସାର୍?
ବିଟିଏସ୍ରେ ଆଜ୍ଞା ସମସ୍ତେ ବିଟିଏସ୍ରେ ମେମ୍ବର ଅଛନ୍ତି, ଯେତେ ସିକ୍ୟୁରିଟି, ଯେତେ ଷ୍ଟେକ୍ ହୋଲ୍ଡର୍ସ, ଯେଉଁ ଏୟାରଲାଇନ୍ସ କନସର୍ନ। ଆମର ମୁଁ ହେଲି ମାନେ ଆଜି ଏୟାରପୋର୍ଟ ଡାଇରେକ୍ଟର ହେଲେ କନଭେନର, ଆଉ ଷ୍ଟେଟ୍ ଯେମିତି BDDS, bomb threat disposal squad, plus CISF ସମସ୍ତେ ଅଛନ୍ତି। ସେ କନଭେନ୍ ହୁଏ, କନଭେନର ଅଛନ୍ତି, ଚେୟାରମ୍ୟାନ୍ ଅଛି, ତାପରେ ଆମର ଆସେସମେଣ୍ଟ ଅଛି, ଫର୍ମାଟ୍ ଅଛି। ସେ ଆସେସ୍ କଲା ପରେ ଆମେ ତାକୁ କ୍ୟାଟେଗୋରାଇଜ କରୁ।
ଏଫଆଇଆର ହେଲା ସାର୍?
ହଁ, ଏଫଆଇଆର ତ ପୋଲିସର କାମ, ଆପଣ ପୋଲିସ କରିଥିବେ ଯେତେବେଳେ ଏଫଆଇଆର କରିବେ।
ସାଇବର।
ସାର୍, ଲୋକଙ୍କୁ କ'ଣ ସାର୍ ମେସେଜ ଦେବେ ବର୍ତ୍ତମାନ ଯୋଉ ହୋକ୍ସ କଲ୍ କଥା କୁହନ୍ତୁ କି
ଲୋକଙ୍କୁ ଲୋକଙ୍କୁ କିଛି ଭୟ କରିବାର ନାହିଁ। ସେମାନେ ଅଛନ୍ତି, they are safe in our hand. ଆମେ ସବୁ ଟ୍ରେଣ୍ଡ ଲୋକ, ପ୍ରଫେସନାଲ ଲୋକ, ତ ସେଥିପାଇଁ ଆମକୁ ଟ୍ରେନିଂ ଦିଆହେଇଛି ଆଉ ସେଥିପାଇଁ ଏଇ ହୋକ୍ସ କଲ୍ ପାଇଁ ସେମାନଙ୍କୁ କିଛି ବ୍ୟସ୍ତ ହେବାର ନାହିଁ।